ପ୍ରିନ୍ସପାଲଙ୍କ ବଦଳି ଏବଂ ଶିକ୍ଷକ ନିଯୁକ୍ତି ନେଇ ଧାରଣାରେ ବସିଛନ୍ତି ସ୍କୁଲର ଶହ ଶହ ଛାତ୍ରଛାତ୍ରୀ। ଆମକୁ କାଲି କାଲି କହି ବହୁତ ଦିନ ହୋଇଗଲା, ହେଲେ ଆଉ ନୁହଁ। ଆମର ଦାବି ପୂରଣ ହେଉ ବୋଲି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରେ ଥିବା ଅନୁସୂଚିତ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଟି ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଖୋଲିଛି। ଏହି ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଭାଗର ହୋଇଥିବା ବେଳେ ଶହ ଶହ ଅନୁସୂଚିତ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଆଡମିସନ କରିଥିବା ଜଣାପଡ଼ିଛି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁସୂଚିତ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ନାମ ଲେଖାଇଥିବା ବେଳେ ଶିକ୍ଷକ ଅଭାବରୁ ପାଠପଢ଼ା ଠପ୍ ହୋଇଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିବା ସହିତ ଏକ ଦାବିପତ୍ର ଗୁରୁଣ୍ଡିଆ ବିଡିଓଙ୍କୁ ଶିକ୍ଷକ ନିଯୁକ୍ତି କରିବା ନେଇ ଦାଖଲ କରିଥିଲେ। ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବା ସତ୍ତ୍ୱେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ପାଠପଢ଼ା ମଧ୍ୟ ହେଲା ନାହିଁ। ଆଉ 4 ମାସ ପରେ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବିନା ପାଠପଢ଼ାରେ ପରୀକ୍ଷା କିପରି ଦେବ ବୋଲି ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବିଦ୍ୟାଳୟ ପରିସରରୁ ବାହାରି ପ୍ରାୟ 1 କିଲୋମିଟର ରାସ୍ତା ଅତିକ୍ରମ କରି ଗୁରୁଣ୍ଡିଆ ବ୍ଲକ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ପ୍ରିନ୍ସପାଲ ଏହାର ଦାୟିତ୍ୱ ନେବା କଥା। ଯେହେତୁ ପୂର୍ବରୁ ଆମ୍ଭେମାନେ ଲିଖିତ ଅଭିଯୋଗ କରିଥିଲୁ, ଏହାର କୌଣସି ପ୍ରତିକାର କରି ନ ପାରିବାରୁ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଜିଦ୍ ଧରି ବସିଥିବା ଦେଖିବାକୁ ମିଳିଛି। ତୁରନ୍ତ ଏହାର ସମାଧାନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଥିବା ଦେଖିବାକୁ ମିଳିଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.